କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। ଦୀର୍ଘ ଦିନ ଧରି ଆହତ ଜନିତ କାରଣରୁ ଟିମ୍ରୁ ବାହାରେ ରହିଥିବା ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଏବେ ଦଳକୁ ଫେରିଛନ୍ତି। ତେବେ ସେ ସିଧାସଳଖ ଅଧିନାୟକ ହୋଇ ଟିମ୍କୁ ଫେରିଛନ୍ତି। ଭାରତୀୟ ଦଳର ଆଗାମୀ ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ତାଙ୍କୁ ଅଧିନାୟକ କରାଯାଇଛି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଛି ବିସିସିଆଇ। ଜସପ୍ରୀତ ବୁମରାଙ୍କୁ ଏହି ସିରିଜ ପାଇଁ ଦଳର ଅଧିନାୟକ କରାଯାଇଛି। ବୁମରା 8 ମାସ ପରେ ଭାରତୀୟ ଦଳକୁ ଫେରିଛନ୍ତି। ଋତୁରାଜ ଗାୟକୱାଡ଼ ଏହି ସିରିଜ ପାଇଁ ଦଳର ଉପ ଅଧିନାୟକ ହୋଇଛନ୍ତି। ଏହି ଗସ୍ତ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଘରୋଇ କ୍ରିକେଟରେ ଚମକ ସୃଷ୍ଟି କରିଥିବା କେତେକ ବିସ୍ଫୋରକ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ରିଙ୍କୁ ସିଂ ଓ ଜିତେଶ ଶର୍ମାଙ୍କ ବ୍ୟତୀତ ଶିବମ ଦୁବେ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦଳର ନିୟମିତ ସଦସ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ଏହି ସିରିଜ ମାଧ୍ୟମରେ ଶିବମ ଦୁବେ ମଧ୍ୟ ପୁଣି ଥରେ ଭାରତୀୟ ଟି-20 ଦଳକୁ ଫେରିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟି-20 ଦଳରେ ସ୍ଥାନ ପାଇନଥିବା ରିଙ୍କୁ ସିଂଙ୍କୁ ଆୟାରଲାଣ୍ଡ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ବିଶ୍ୱକପ୍ 2022 ପରଠୁ ଏହି ଫର୍ମାଟରେ ନିୟମିତ ଖେଳୁନାହାନ୍ତି। ଆୟାରଲାଣ୍ଡ ଗସ୍ତରୁ ମଧ୍ୟ ଉଭୟଙ୍କୁ ଭାରତୀୟ ଦଳରେ ସ୍ଥାନ ଦିଆଯାଇ ନାହିଁ। ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ମ୍ୟାଚ୍ ଗୁଡ଼ିକ ଅଗଷ୍ଟ 18, ଅଗଷ୍ଟ 20 ଓ 23ରେ ଖେଳାଯିବ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏଇଭଳି କ୍ରିକେଟର ଭିଡ଼ିଓ ଆପଣମାନେ କେବଳ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।